ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ କୌଣସି ଭଗବାନଙ୍କ ସାଧନା କରୁଛନ୍ତି ବା ସାଧନା କରିବା ବୋଲି ଭାବୁଛନ୍ତି ବା ସାଧନା କରିସାରିଛନ୍ତି, ତାହେଲେ ଆପଣ ନିଶ୍ଚୟ ଜାଣନ୍ତୁ ଆପଣଙ୍କୁ ଏହି ସଂକେତ ସବୁ ନିଶ୍ଚୟ ମିଳିବ ଏବଂ 100% କନଫର୍ମ ମଧ୍ୟ। ଆପଣ ଯଦି ଏହିସବୁ ସଂକେତ ମିଳିଛି, ତାହେଲେ ଆପଣ ଭାବନ୍ତୁ ନିଶ୍ଚୟ ଆପଣ ସାଧନାରେ ସଫଳ ହେଇଛନ୍ତି। ତେଣୁ ସେଇ ସବୁ ସଂକେତ ଗୁଡ଼ିକ କ'ଣ କ'ଣ, ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ କୌଣସି ଭଗବାନଙ୍କ ସାଧନା କରିବା ପାଇଁ ଚାହୁଁଛନ୍ତି ଯଦି କିମ୍ବା ସାଧନା କରିଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ସଂକେତ ନିଶ୍ଚୟ ମିଳିଥିବ ବା ଏଇସବୁ ସଂକେତ ଯେଉଁଟାକି ଆପଣଙ୍କୁ ନିଶ୍ଚୟ ମିଳିଥିବ। ଯଦି ଆପଣ କରିନାହାନ୍ତି କିମ୍ବା କରିବେ ବୋଲି ଭାବୁଛନ୍ତି, ତାହେଲେ ଏଇସବୁ ସଂକେତ ଗୁଡ଼ିକ ନିଶ୍ଚୟ ଜାଣି ରଖନ୍ତୁ, କାରଣ ଆପଣ ମଧ୍ୟ ଜାଣିଥିବା ଦରକାର ସାଧନା କରିବା ପୂର୍ବରୁ ଏହି ସଂକେତ ଆପଣଙ୍କୁ ନିଶ୍ଚୟ ମିଳିବ। ଏବଂ ଏଇସବୁ ଜିନିଷକୁ ଆପଣ ନ ଡରି ଆପଣ ସାଧନା କଣ୍ଟିନ୍ୟୁ କରନ୍ତୁ ଏବଂ କଣ୍ଟିନ୍ୟୁ କରିପାରିବେ, କାରଣ ଏଇସବୁ ଜିନିଷ ଆପଣ ଆଗରୁ ନିହାତି ଜାଣିବା ଆବଶ୍ୟକ। ତେଣୁ ଆପଣ ଯଦି କୌଣସି ବାବାଙ୍କ ସାଧନା କରୁଛନ୍ତି ବା କୌଣସି ଭଗବାନଙ୍କ ସାଧନା କରୁଛନ୍ତି, ପ୍ରଥମ ସଂକେତ ହେଲା ଆପଣ ଦେଖିବେ ଯେତେବେଳେ ସାଧନା କରୁଛନ୍ତି ପ୍ରଥମ 2 ଦିନ, ଆପଣ ଯଦି 1 ଦିନ, 21 ଦିନ ବା 41 ଦିନ କରୁଛନ୍ତି, ପ୍ରଥମ କିଛି ଦିନ ଆପଣଙ୍କୁ ଇଣ୍ଟରେଷ୍ଟର ସହ ସାଧନା କରିବାକୁ ଇଚ୍ଛା ହେବ ବା ଆପଣଙ୍କୁ ଭଲ ଲାଗିବ ସାଧନା କରିବା ପାଇଁ। କିଛି ଦିନ ଆପଣଙ୍କୁ ଇଚ୍ଛା ହେବ, ସବୁଦିନ ଆପଣ ସାଧନା କରିବା ପାଇଁ ଇଚ୍ଛା ହେବ ବା ଆପଣଙ୍କୁ ଭକ୍ତିର ସହ ସାଧନା କରିବା ପାଇଁ ଇଚ୍ଛା ହେବ। କିନ୍ତୁ କିଛି ଦିନ ପରେ ଦେଖିବେ ଆପଣଙ୍କ ସାଧନା ପ୍ରତି ଇଣ୍ଟରେଷ୍ଟ କମିଯିବ, କାରଣ କିଛି ଦିନ ଭିତରେ ଆପଣ ଯେତେବେଳେ 2-3 ଦିନ ସାଧନା କରିଦେବେ, ତାପରେ ଦେଖିବେ ଆପଣଙ୍କୁ ଏସବୁ ଜିନିଷ ଆଉ ଇଚ୍ଛା ହେବନି। ଆପଣ ଭାବିବେ କ'ଣ ପାଇଁ ସାଧନା କରୁଥିଲେ, ଏତେ ଦିନ କିପରି କରିବେ, ଏସବୁ ଜିନିଷ ଆପଣ ମାଇଣ୍ଡରେ ଆସିବ। ଏବଂ ଅନ୍ୟ ଜିନିଷଟି ହେଲା, ଆପଣ ଦେଖିବେ ସାଧନା କରୁଥିବା ସମୟରେ ଆପଣଙ୍କୁ ସବୁବେଳେ ଯଦି ଆପଣଙ୍କ ଘରେ କିଛି ପ୍ରୋବ୍ଲେମ୍ ଥାଏ ବା ନେଗେଟିଭ୍ ଏନର୍ଜି ଥାଏ, ଆପଣ ନିଶ୍ଚୟ ଆପଣଙ୍କୁ ଖରାପ ଚିନ୍ତାଧାରା ଆସିବ ବା ଆପଣଙ୍କ ଘରେ ନିଶ୍ଚୟ କିଛି ପ୍ରୋବ୍ଲେମ୍ ହେବ ବା ଆପଣଙ୍କ ଶରୀରରେ କିଛି ପ୍ରୋବ୍ଲେମ୍ ଆସିବ ବା ଆପଣଙ୍କ ଘରେ ଡିଷ୍ଟର୍ବାନ୍ସ ଲାଗିବ। ଏଇସବୁ ଜିନିଷ ନିଶ୍ଚୟ ଆପଣଙ୍କ ସାଧନା ସମୟରେ ହେବ। ଅନ୍ୟ ଜିନିଷଟି ହେଲା, ଆପଣ ଦେଖିବେ ସାଧନା କରୁଥିବା ସମୟରେ ଆପଣଙ୍କ କୌଣସି ଶରୀର କୌଣସି ଜାଗାରେ କିଛି ଜାଗାରେ ପେନ୍ ହେଇପାରେ ବା ଆପଣଙ୍କ ଶରୀର ଖରାପ ହେଇପାରେ ବା ଆପଣଙ୍କୁ ପେଟ ଖରାପ ହେଇପାରେ ବା ଆପଣଙ୍କୁ ଜ୍ୱର ଆସିପାରେ ବା ହାତ ଗୋଡ଼ ବିନ୍ଧା ବିନ୍ଧି ହେଇପାରେ। ଏଇସବୁ ଜିନିଷ ଆପଣଙ୍କୁ ନିଶ୍ଚୟ ହେବ, ସାଧନା ସରିଲା ପରେ ହେଇପାରେ କିମ୍ବା ସାଧନା କରୁଥିବା ସମୟରେ କିଛି ଦିନ ପରେ ଏସବୁ ଜିନିଷ ଆପଣଙ୍କୁ ନିଶ୍ଚୟ ହୋଇଥାଏ। ଏବଂ ସାଧନା କରୁଥିବା ସମୟରେ ଦେଖିବେ ଆପଣଙ୍କୁ ବେଳେବେଳେ ଖରାପ ଚିନ୍ତାଧାରା ଆସିବ ବା ଆପଣ ଏମିତି କୌଣସି ଚିନ୍ତାଧାରା ଆସିବ ଯେଉଁଟାକି ଆପଣ କେବେ ଭାବିନଥିବେ, କିନ୍ତୁ ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରୁ ଅଟୋମେଟିକ୍ ପଳେଇ ଆସିଥାଏ। ଏସବୁ ଜିନିଷ ସାଧନା କରୁଥିବା ସମୟରେ ନିଶ୍ଚୟ ହୋଇଥାଏ। ଏବଂ ଅନ୍ୟ ଜିନିଷଟି ହେଲା, ଆପଣ ଯେତେବେଳେ ଶୋଇଥିବେ ଦେଖିବେ ଆପଣଙ୍କୁ ଖରାପ ଖରାପ ସ୍ୱପ୍ନ ଆସିପାରେ ବା କୌଣସି ଭୂତ ପ୍ରେତ ସ୍ୱପ୍ନ ଆପଣଙ୍କୁ ମାଇଣ୍ଡକୁ ଆସିପାରେ। ଏସବୁ ଜିନିଷ ଆପଣଙ୍କୁ ସାଧନା କରୁଥିବା ସମୟରେ ନିଶ୍ଚୟ ଥରେ ଦୁଇଥର ବା ଆପଣ କହିପାରିବେ କିଛି ନା କିଛି ଦିନ ଭିତରେ ଆପଣଙ୍କୁ ଏସବୁ ଜିନିଷ ସ୍ୱପ୍ନ ଆସିପାରେ। ଅନ୍ୟ ଜିନିଷଟି ହେଲା, ଆପଣ ଦେଖିବେ ସାଧନା କରୁଥିବା ସମୟରେ ଆପଣଙ୍କୁ ସାଧନା ଅଧା ଛାଡ଼ିଦେବାକୁ ଇଚ୍ଛା ହୁଏ କିମ୍ବା ଆପଣ ସାଧନା କରୁଛନ୍ତି କିନ୍ତୁ ଆପଣଙ୍କ ମନ ସାଧନା ଲାଗିନଥାଏ, ପୂଜା ପାଠରେ ଲାଗିନଥାଏ। ଏସବୁ ଜିନିଷ କିଛି ଦିନ ସାଧନା କଲା ପରେ ଏସବୁ ଜିନିଷ ଆପଣଙ୍କ ମାଇଣ୍ଡକୁ ଆସେ। ଆପଣ ଭାବୁଥିବେ କ'ଣ ପାଇଁ ମୁଁ ସାଧନା କଲି, ଏତେ ଦିନ କିପରି ସାଧନା କରିବି, ଇଚ୍ଛା ହେଉନି ସାଧନା କରିବା ପାଇଁ, କିମ୍ବା ଆପଣଙ୍କ ଭକ୍ତିରେ ମନ ଲାଗିନଥାଏ ବା ଆପଣଙ୍କ ମାଇଣ୍ଡ ସଦାବେଳେ ଡିଷ୍ଟର୍ବାନ୍ସ ରହିଥାଏ ବା ଆପଣଙ୍କ ଘରେ କିଛି ଏମିତି ପ୍ରୋବ୍ଲେମ୍ ହୋଇଥାଏ ଯେଉଁଟା କି ଆପଣ ସାଧନା କରିବା ବସୁଛନ୍ତି ବା ସାଧନା କରୁଛନ୍ତି, ସେଇ ସମୟରେ କିଛି ନା କିଛି ଅଘଟଣ ଘଟିଯାଏ ବା ଏମିତି କିଛି ପ୍ରୋବ୍ଲେମ୍ ଆସେ ଯେଉଁଟାକି ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହୁଏ ବା ମାଇଣ୍ଡ ଡାଇଭର୍ଟ ହୁଏ। ଏସବୁ ଜିନିଷ ଆପଣଙ୍କ ସାଧନା ସମୟରେ ନିଶ୍ଚୟ ହୋଇଥାଏ। ସାଧନା ସମୟରେ ସବୁବେଳେ ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ଯେତେ ସମ୍ଭବ କମ୍ ମୋବାଇଲ ୟୁଜ୍ କରନ୍ତୁ ଏବଂ କମ୍ ମୋବାଇଲ କିମ୍ବା ଟିଭି ବ୍ୟବହାର କରନ୍ତୁ। ଏହାର ଅର୍ଥ ଆପଣ ନିଶ୍ଚୟ ଜାଣିପାରୁଥିବେ, ତେଣୁ ସେ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଅନ୍ୟ ଜିନିଷଟି ହେଲା, ଆପଣ ଦେଖିବେ ସାଧନା କରୁଥିବା ସମୟରେ ନିଶ୍ଚୟ ଆପଣଙ୍କ ପୂର୍ବଜ ବା ପିତୃପୁରୁଷ ସ୍ୱପ୍ନ ନିଶ୍ଚୟ ଆପଣ ଦେଖିପାରିବେ। ଆଉ ଏବଂ ଆପଣ ମଧ୍ୟ ଯେଉଁ ଭଗବାନଙ୍କ ସାଧନା କରୁଛନ୍ତି ସେ ଭଗବାନଙ୍କର ଫଟୋ ଚିତ୍ର ବା ମୂର୍ତ୍ତି ଆପଣ ନିଶ୍ଚୟ ସ୍ୱପ୍ନ ମାଧ୍ୟମରେ ଦେଖିପାରିବେ। ଏବଂ ଆପଣ ଯେଉଁ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି ସେ ଭଗବାନ ପ୍ରତି ମଧ୍ୟ ଭକ୍ତି ମଧ୍ୟ ବଢ଼ିପାରେ ଏବଂ ସେ ଭଗବାନଙ୍କ ପ୍ରତି ଭକ୍ତି ମଧ୍ୟ ଦୂର ହୋଇପାରେ। କିନ୍ତୁ ଯେତେବେଳେ ଭକ୍ତି ବଢ଼ିଯାଉଛି, ନିଶ୍ଚୟ ଜାଣନ୍ତୁ କିଛି ନା କିଛି ଗୁଡ୍ ନ୍ୟୁଜ୍ ବା ଭଲ ସଂକେତ ଆପଣଙ୍କୁ ଆସିବାର ଅଛି ବା ସାଧନା ସଫଳ ହେବାର ଅଛି। ଯଦି ଆପଣଙ୍କ ଭକ୍ତି କମିଯାଉଛି, ତାହେଲେ ମଧ୍ୟ ଜାଣନ୍ତୁ ସାଧନା କିଛି ନା କିଛି କାମ କରୁଛି, କିନ୍ତୁ କିଏ ବି ଅଛି ଆପଣଙ୍କୁ ହଇରାଣ କରିବା ପାଇଁ ଚାହୁଁଛି ବା ଠାକୁରଙ୍କ ପ୍ରତି ଭକ୍ତି ଦୂର କରିବା ପାଇଁ ଚାହୁଁଛି। ତେଣୁ ଆପଣ ସବୁବେଳେ ସାଧନା କଣ୍ଟିନ୍ୟୁ କରନ୍ତୁ। ଏବଂ ସାଧନା କରୁଥିବା ସମୟରେ ଆପଣଙ୍କ ମନରେ ଲୋଭ ବା ଆପଣଙ୍କ ମନରେ ଚିଡ଼ଚିଡ଼ାପଣ ବା ରାଗ ଏସବୁ ଜିନିଷ ଆପଣଙ୍କ ମନରେ ନିଶ୍ଚୟ ଆସିଥାଏ। ତେଣୁ ସାଧନା କରୁଥିବା ସମୟରେ ଏସବୁ ଜିନିଷକୁ ନିଶ୍ଚୟ ନିଜେ ନିଜେ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତୁ, କାରଣ ସାଧନା କରୁଥିବା ସମୟରେ ଏସବୁ ଜିନିଷ ନିଶ୍ଚୟ ଆପଣଙ୍କ ପାଖକୁ ଆସିଥାଏ ବା କାହା ଉପରେ ରାଗିବା, ଚିଡ଼ଚିଡ଼ା ହେବା, ବିରକ୍ତ ଭାବ ପ୍ରକାଶ କରିବା, କାହାକୁ ଖରାପ ୱାର୍ଡ଼ କହିବା, ଏସବୁ ଜିନିଷ ଛୋଟ ଛୋଟ କଥା ରାଗିଯିବା, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ନିଶ୍ଚୟ ଆସିଥାଏ। କିନ୍ତୁ ଆପଣ ଯେହେତୁ ସାଧନା କରୁଛନ୍ତି, ଏସବୁ ଜିନିଷ ଆପଣ ନିଜକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ।
ତେଣୁ ସାଧନା କରୁଥିବା ସମୟରେ ଯଦି ଏଇସବୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଜାଣନ୍ତୁ ନିଶ୍ଚୟ ଆପଣଙ୍କ ସାଧନା ଠିକ୍ଠାକ୍ ଚାଲିଛି ବା ଠିକ୍ ହେଉଛି। କାରଣ ଆପଣଙ୍କ ଲାଇଫ୍ରେ ଦେଖିବେ, ଯେତେ ବି ସାଧନା କରନ୍ତୁ, କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ଆସିଥାଏ। କେବେ ବି କୌଣସି ଜିନିଷ ଠିକ୍ସେ ବା ସାଙ୍ଗେ ସାଙ୍ଗେ ମିଳିନଥାଏ। ତେଣୁ ଆପଣ ଏସବୁ ପ୍ରୋବ୍ଲେମ୍କୁ ଫେସ୍ କରିବାକୁ ପଡ଼ିବ ନିଶ୍ଚୟ ସାଧନା କରିବା ପରେ ମଧ୍ୟ। ତେଣୁ ସାଧନା କରୁଥିବା ସମୟରେ ଏଇସବୁ ଜିନିଷ ନିଶ୍ଚୟ ଆସେ। ତେଣୁ ଆକୁ ଆପଣ ଆଗରୁ ଜାଣି ନିଅନ୍ତୁ ଏବଂ ଏଇସବୁ ଜିନିଷ ଫେସ୍ କରିବା ପାଇଁ ରେଡ଼ି ହେଇ ରୁହନ୍ତୁ।
ତାହେଲେ ଆପଣ ନିଶ୍ଚୟ ଭାବୁଥିବେ, ତାହେଲେ ଏଇସବୁ ଜିନିଷ ଶୁଭ ସଂକେତ ନା ଅଶୁଭ ସଂକେତ? ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯଦି ସାଧନା କରୁଛନ୍ତି ତାହେଲେ ଆପଣଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତେଣୁ ଆପଣ ଭାବନ୍ତୁ ଯେ ଏଇସବୁ ଜିନିଷ ଶୁଭ ନା ଅଶୁଭ। ଏସବୁ ସବୁବେଳେ ଶୁଭ। ଏସବୁ ଜିନିଷ ବା ଏଇସବୁ ସଂକେତ କେବେ ବି ଅଶୁଭ ନଥାଏ। ଆପଣ ଯଦି କିଛି ଆକ୍ସନ୍ କରୁଛନ୍ତି, ତାହେଲେ ରିଆକ୍ସନ୍ କିଛି ନିଶ୍ଚୟ ନିଶ୍ଚୟ ପାଇବେ। ତେଣୁ ସବୁବେଳେ ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ ଏବଂ ଭାବନ୍ତୁ, ମୁଁ ସାଧନା କରୁଛି ମାନେ ମୁଁ ସେ ସଂକଳ୍ପ ନିଶ୍ଚୟ ପୂର୍ଣ୍ଣ କରିବି। ଆପଣ ଯେତେ ଦିନ ବି ସାଧନା କରନ୍ତୁ, 11 ଦିନ, 21 ଦିନ, 41 ଦିନ, ସେ ସବୁ ସଂକଳ୍ପ ନିଶ୍ଚୟ ପୂର୍ଣ୍ଣ କରନ୍ତୁ। ଆପଣଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଆସୁ, ଚ୍ୟାଲେଞ୍ଜ ଆସୁ, ତେଣୁ ସେସବୁ ଜିନିଷକୁ ଫେସ୍ କରିବା ପାଇଁ ରେଡ଼ି ହେଇ ରୁହନ୍ତୁ। ପ୍ରଥମେ ଆପଣ ଭାବନ୍ତୁ, ମୁଁ ସାଧନା କରିବା ସେତିକି ଷ୍ଟ୍ରଙ୍ଗ ହୁଅନ୍ତୁ, ମୋ ଲାଇଫ୍ରେ ଏସବୁ ଜିନିଷ ଆସିବ, ମୁଁ ଫେସ୍ କରିବି, ମୁଁ ସାଧନା ସଫଳ କରିବି। ତେଣୁ ଏହାପରେ ହିଁ ଆପଣଙ୍କ ସାଧନା ସିଦ୍ଧି ହେବ, ସଫଳ ହେବ। କାରଣ ଭଗବାନ ମଧ୍ୟ ନିଜ ଭକ୍ତକୁ ବହୁତ ବାଟରେ ପରୀକ୍ଷା କରନ୍ତି, ତାଙ୍କ ସମସ୍ତ ଗୁଣ ବାହାର କରିବାକୁ ଚେଷ୍ଟା କରନ୍ତି, ଯେତିକି କୁପ୍ରଭାବ ବା କୁଗୁଣ, ସମସ୍ତଙ୍କ ଖରାପ ଗୁଣ ସବୁ ଜିନିଷ ବାହାର କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଭଗବାନଙ୍କୁ ଯେହେତୁ ଆପଣ ପରୀକ୍ଷା କରୁଛନ୍ତି, ତେଣୁ ଆପଣଙ୍କୁ ପରୀକ୍ଷା ସଫଳ ହେବାକୁ ପଡ଼ିବ। ତେଣୁ ଆପଣ ସବୁ ଜିନିଷକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସିଦ୍ଧି କରିବାକୁ ପଡ଼ିବ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣ ସାଧନା କରୁଛନ୍ତି ମାନେ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ନିଶ୍ଚୟ ଆସିବ। କିନ୍ତୁ ନିଶ୍ଚୟ ଆସିବ ବୋଲି ଆପଣ ସାଧନା କରିବେନି, ସବୁ ଜିନିଷ ଭୁଲ। କିନ୍ତୁ ଆପଣ ଯେକୌଣସି ଜିନିଷ ସିଦ୍ଧି ପାଇବାକୁ ହେଲେ ଆପଣଙ୍କୁ ସବୁ ଜିନିଷ ଫେସ୍ କରିବାକୁ ପଡ଼ିବ। ତେଣୁ କୌଣସି ନେଗେଟିଭ୍ ଏନର୍ଜି ବି ଥିବ, ସେ ମଧ୍ୟ ଆପଣଙ୍କୁ ହଇରାଣ କରିବା ଚେଷ୍ଟା କରିବ। ଆପଣ କିପରି ସାଧନା ନ କରନ୍ତୁ କିମ୍ବା ଆପଣଙ୍କ ଘରେ ଏସବୁ ପ୍ରୋବ୍ଲେମ୍ ହେଉ। ତେଣୁ ପଜିଟିଭ୍ ଶକ୍ତି ମଧ୍ୟ ଆପଣଙ୍କୁ ପରୀକ୍ଷା କରେ ଏବଂ ନେଗେଟିଭ୍ ଶକ୍ତି ମଧ୍ୟ ଆପଣଙ୍କୁ ହଇରାଣ କରେ। ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ନିଶ୍ଚୟ ହେବ ସାଧନା ସମୟରେ। ତେଣୁ ଏଇସବୁ ଜିନିଷ ଆପଣ କିଛି ଭାବିବା ଦରକାର ନାହିଁ। କେବଳ ଆପଣ ସଂକଳ୍ପ ଯାହା ବି କରିଛନ୍ତି, ଯେତିକି ଦିନ କରିଛନ୍ତି, ସେ ପୂଜା କିପରି ସଫଳ କରିବେ, ସେ ସାଧନା କିପରି କମ୍ପ୍ଲିଟ୍ କରିବେ, ସେସବୁ ଜିନିଷକୁ ଆପଣ ସବୁବେଳେ ମାଇଣ୍ଡରେ ରଖନ୍ତୁ। ଏବଂ ଆଉ ସବୁ ଯାହା ବି ଆଉଟସାଇଡ଼୍ରେ ହେଉଛି, ଯାହା ପ୍ରୋବ୍ଲେମ୍ ହେଉଛି, ସେସବୁ ଜିନିଷକୁ ନଜରଅନ୍ଦାଜ କରିକି ବା ସେସବୁ ଜିନିଷକୁ ଛାଡ଼ିକି ଆପଣ କେବଳ ଭକ୍ତିରେ ମନ ଲଗାନ୍ତୁ, ସାଧନାରେ ମନ ଲଗାନ୍ତୁ। ତେଣୁ ଆପଣଙ୍କ ଲାଇଫ୍ରେ ଏସବୁ ଜିନିଷ ହେଉଛି ମାନେ ଜାଣନ୍ତୁ କିଛି ନା କିଛି ତ ଗୁଡ଼ ହେବାର ଅଛି ବା ଭଲ ହେବାର ଅଛି, ଯେଉଁଟାକି ଆପଣ ଆଗକୁ ପାଇବେ। ଏବଂ ମୁଖ୍ୟ ଜିନିଷ ହେଲା, ସାଧନା ସମୟରେ ସମସ୍ତଙ୍କ ସମସ୍ତ ନିୟମ ମାନନ୍ତୁ। ଆପଣ ଯେଉଁ ଭଗବାନଙ୍କ ପୂଜା ପାଠ କରୁଛନ୍ତି, ସେ ଭଗବାନଙ୍କ ନିଶ୍ଚୟ ନିୟମ ମାନନ୍ତୁ, ଦେଖିବେ ଆପଣଙ୍କ ସାଧନା ନିଶ୍ଚୟ ସଫଳ ହେବ, 100% ସିଓର ସଫଳ ହେବ। ଏହାର କାରଣ କୌଣସି ସାଧନା ଏତେ ଶୀଘ୍ର ସିଦ୍ଧି ହୋଇନଥାଏ ବା କୌଣସି ବିନା ପରୀକ୍ଷାରେ ଭଗବାନ ଆପଣଙ୍କୁ ସିଦ୍ଧି ପ୍ରାପ୍ତ କରିଦେଇନଥାନ୍ତି। ତେଣୁ ସବୁବେଳେ କୌଣସି ସାଧନା କରିବା ପୂର୍ବରୁ ଆପଣ ଏସବୁ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ରେଡ଼ି ହେଇ ରହିଥାନ୍ତୁ ଏବଂ ସବୁବେଳେ ଭଗବାନ ପ୍ରତି ବିଶ୍ୱାସ ଏବଂ ଦୃଢ଼ ନିଶ୍ଚୟ ପ୍ରତିଜ୍ଞା କରନ୍ତୁ, ନିଶ୍ଚୟ ସାଧନା ସଫଳ ହେବ ଏବଂ ଭଗବାନ ନିଶ୍ଚୟ ଆପଣଙ୍କ ସମସ୍ତ ମନୋରଥ ପୂର୍ଣ୍ଣ କରିବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲ କଟୁ। ଜୟ ଶ୍ରୀରାମ।